ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ମହାମିଶ୍ରଣ ପର୍ବ ଜାରି ରହିଛି। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେଉଛି ବିଜେଡି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲଙ୍କ ସମେତ 8 ଜଣ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଡାକବଙ୍ଗଳାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶଶିଭୂଷଣ ବେହେରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗାନ୍ଧୀବାଦୀ, ସାହିତ୍ୟିକ, ସମାଜସେବୀ ଏବଂ ଦଳୀୟ କର୍ମୀଙ୍କ ସହିତ ଗାନ୍ଧୀ ବିଚାରଧାରା ସମ୍ପର୍କରେ ଆଲୋଚନା କରିଥିଲେ। ହିରୋ ମୋଟୋକର୍ପ ପକ୍ଷରୁ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଦେଶର 100ଟି ସହରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ବିଭିନ୍ନ କର୍ମଚାରୀଙ୍କୁ କୋଭିଡ-19 ସୁରକ୍ଷା କିଟ୍ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ହିରୋ ମୋଟୋକର୍ପ ପକ୍ଷରୁ ଭଦ୍ରକ ଚରମ୍ପାସ୍ଥିତ ସଞ୍ଜୀବ ହିରୋ ସମ୍ମୁଖରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଟିକେଟ୍ ନଥିବାରୁ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯୁବତୀଙ୍କୁ ଆରପିଏଫ୍ କନଷ୍ଟେବଲ ଲାଠିରେ ପିଟି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ରାଉରକେଲା ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଭଦ୍ରକ ବାସୁଦେବପୁର ଧାମରା ରାସ୍ତାର କୋଷ୍ଟ କେନାଲ ଛକରେ ଓଲଟିଲା ପିକଅପ୍ ଭ୍ୟାନ୍। ପିକଅପ୍ରେ ଥିବା ଜଣେ ମହିଳା, ପୁରୁଷ ଏବଂ ଶିଶୁକନ୍ୟା ଆହତ ହୋଇଛନ୍ତି। ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଭିତରୁ ମହିଳା ଏବଂ ଶିଶୁକନ୍ୟାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ମା କଟକ ଚଣ୍ଡୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ବେଶ ଏବଂ ଉପଚାର ପୂଜା ଦେଖିବାକୁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି ଚଣ୍ଡୀ ମନ୍ଦିରରେ। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ବେଶ ନିଆରା ଏବଂ ସ୍ୱତନ୍ତ୍ର ଭାବରେ କଟକରେ ପାଳନ କରାଯାଇଛି। ପୁତା ପୋଖରୀରେ ଥିବା କୁଷ୍ଠାଶ୍ରମରେ ବିଜେଡି ପକ୍ଷରୁ ଜୟନ୍ତୀ ପାଳନ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଫେଇ କର୍ମଚାରୀ ଏବଂ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ନୂଆସାହି ନିକଟ ଏକ କୂଅରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଅଭିମନ୍ୟୁ ଗୌଡ଼। ଖୋଜାଖୋଜି କଲାପରେ ଗାଁ ନିକଟ କୂଅ ଗାଡ଼ିଆରେ ମୃତଦେହ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ଖରିଡ଼ା ପଞ୍ଚାୟତ କାଳେଶ୍ୱର ପାର୍କ ପରିଦର୍ଶନ କରିଛନ୍ତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଗଞ୍ଜାମ ଜିଲ୍ଲା ପ୍ରଶାସନର ସୁନ୍ଦର ପ୍ରୟାସକୁ ପ୍ରଶଂସା କରିଥିଲେ ନିର୍ଦ୍ଦେଶକ। ଯୁବନେତା ଅନିଲ ଦାସ ଏବଂ ସରପଞ୍ଚଙ୍କ ସମେତ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦ୍ୱୈତନଗରୀରେ ଦାଦାବଟିକୁ ନା, ଚାନ୍ଦା ମାଗିଲେ ବନ୍ଧା ହେବେ ଅଭିଯୁକ୍ତ। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିର ଅଫିସରଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣମାନେ ସିଧାସଳଖ ପୋଲିସକୁ ଖବର ଦେବେ, ସେମାନଙ୍କର ନାଁ ଗୋପନ ରଖାଯିବ। ଯିଏ ଜବରଦସ୍ତି ଚାନ୍ଦା ମାଗିବାକୁ ଉଦ୍ୟମ କରିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ଗତକାଲି ବାର କର୍ମଚାରୀଙ୍କୁ ଦାଦାବଟି ମାଗିବା ସହିତ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ମାମଲାରେ ଲକ୍ଷ୍ମୀସାଗର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ବ୍ରହ୍ମପୁର ମଣ୍ଡଳ କାରାଗାର ଗସ୍ତରେ ଜେଲ୍ ଆଇଜି ସନ୍ତୋଷ ଉପାଧ୍ୟାୟ। ଆଜି ଜେଲ୍ ଆଇଜି କାରାଗାର ଗସ୍ତ କରିବା ସହିତ ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ନୂତନ ଜେଲ୍ ମାନୁଆଲ ମୁତାବକ ବ୍ରହ୍ମପୁର ଜେଲ୍ରେ ଆଜିଠାରୁ ଆରମ୍ଭ ହୋଇଛି ଇ ମୁଲାକାତ ସେବା। ମୁଦାଲାଙ୍କ ସହିତ ଟ୍ରାନ୍ସପରେନ୍ସି ମାଧ୍ୟମରେ ସିଧାସଳଖ ସାକ୍ଷାତ କରିବେ ସମ୍ପର୍କୀୟ। ଏଥିସହିତ ହସ୍ପିଟାଲରେ ରହିଥିବା ମେଡିକାଲର ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି ଗଣମାଧ୍ୟମକୁ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଜେଲ୍ ଆଇଜି ସନ୍ତୋଷ ଉପାଧ୍ୟାୟ। ଭୁବନେଶ୍ୱର ପୋଲିସ ସେବା ଭବନରେ ଦକ୍ଷତା ବିକାଶ ଏବଂ ଗୁଣବତ୍ତା ସମ୍ପର୍କ ପୋଲିସ ନେତୃତ୍ୱ ଶୀର୍ଷକ ଲେକ୍ଚର ସିରିଜ୍ ଆରମ୍ଭ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଜ୍ଞାନ, ପ୍ରେରଣା ଏବଂ ପରିବର୍ତ୍ତିତ ପ୍ରଭାବଶାଳୀ ନୀତି ସମ୍ପର୍କରେ ଅବଗତ କରାଯାଉଛି। ପ୍ରଥମ ଦିନରେ କମିଶନରେଟ୍ ପୋଲିସକୁ ଦକ୍ଷତା ବିକାଶର ମନ୍ତ୍ର ଦେଇଛନ୍ତି ସ୍କିଲ୍ ଓଡ଼ିଶାର ଅଧ୍ୟକ୍ଷ Subrata Bagchi. Quality police leadership, time management ଭଳି ପ୍ରସଙ୍ଗ ଉପରେ ପୋଲିସକୁ ଗୁରୁମନ୍ତ୍ର ଦେଇଛନ୍ତି ବାଗଚି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ଏକ ଦକ୍ଷତା ବିକାଶ ଭିତ୍ତିକ କାର୍ଯ୍ୟକ୍ରମରେ ଦ୍ୱୈତନଗରୀର ବିଭିନ୍ନ ଥାନା, ଜୋନ୍ ଏସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। 2019 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଦେଶରେ ପଲିଥିନ୍ ନିଷିଦ୍ଧ କରାଯାଇଥିଲା। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିଲା। ତେବେ ନୂତନ ଆଇନ ପ୍ରଣୟନ ହେବାର ଦୀର୍ଘ 2 ବର୍ଷ ପରେ ମଧ୍ୟ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ।
ରିଲିଜ୍ ହୋଇଛି ହିନ୍ଦୀ ୱେବ୍ ସିରିଜ୍ ଦ ରିୟୁନିୟନର ଟ୍ରେଲର। ପ୍ରଥମ ଥର ପାଇଁ ଏ ୱେବ୍ ସିରିଜ୍ଟି ଓଡ଼ିଶାର ପର୍ଯ୍ୟଟନ ପ୍ରଚ୍ଛଦପଟରେ ନିର୍ମାଣ ହୋଇଛି। ଓଟିଟି ପ୍ଲାଟଫର୍ମ ଦ ଜୁମ୍କୁ ସହଯୋଗ କରିଛି ଓଟିଡିସି। 10ଟି ଏପିସୋଡକୁ ନେଇ ଏହି ୱେବ୍ ସିରିଜ୍ ଆସନ୍ତା ଏପ୍ରିଲ ମାସରେ ସିରିଜ୍ଟି ରିଲିଜ୍ ହେବ।